ଜୟ ଜଗନ୍ନାଥ। ଥରେ ତାଙ୍କ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ଖାଦ୍ୟ ଅଭାବରୁ ମରୁଥିଲେ। ବନ୍ଧୁ ମହାନ୍ତି କିଛି ଗାଁରେ ଭିକ ମାଗିବାକୁ ଯାଇଥିଲେ, କିନ୍ତୁ ଲୋକଙ୍କର ନିଜ ପାଇଁ ମଧ୍ୟ ଖାଦ୍ୟ ନଥିଲା। ସେମାନେ କିପରି ବନ୍ଧୁ ମହାନ୍ତିଙ୍କୁ ଭିକ୍ଷା ଦେଇପାରିବେ? ସେ କିଛି ନ ଖାଇ ନିଜ ଘରକୁ ଫେରିଗଲେ ଏବଂ ଭଗବାନଙ୍କ ଉପରେ ଧ୍ୟାନ କରିବାକୁ ଲାଗିଲେ। ତାଙ୍କ ପତ୍ନୀ ତାଙ୍କୁ କହିଥିଲେ ଯେ ପିଲାମାନେ ବହୁତ ଭୋକରେ ଅଛନ୍ତି, ସେମାନେ ଆଉ ସେମାନଙ୍କର ଭୋକର ଯନ୍ତ୍ରଣା ସହିପାରୁନାହାନ୍ତି। ସେ ପଚାରିଲେ, ତୁମର କୌଣସି ସମ୍ପର୍କୀୟ ନାହାନ୍ତି ଯିଏ ଏହି କଷ୍ଟ ସମୟରେ ଆମକୁ ସାହାଯ୍ୟ କରିପାରିବ? ଚାଲ ଏହି ସ୍ଥାନ ଛାଡ଼ି ଅନ୍ୟ କିଛି ସ୍ଥାନକୁ ଯିବା, ଯେଉଁଠାରେ ତୁମର ସମ୍ପର୍କୀୟମାନେ ରୁହନ୍ତି। ବନ୍ଧୁ ମହାନ୍ତି ଉତ୍ତରରେ ଦେଇଛନ୍ତି, ମୋତେ ସାହାଯ୍ୟ କରିବାକୁ ମୋର କୌଣସି ସମ୍ପର୍କୀୟ ନାହାନ୍ତି, କିନ୍ତୁ ମୋର ଜଣେ ବନ୍ଧୁ ଅଛନ୍ତି। କିନ୍ତୁ ସେ ଏଠାରୁ ବହୁତ ଦୂରରେ ରୁହନ୍ତି। ସେ ସମସ୍ତ ଲୋକଙ୍କ ମଧ୍ୟରୁ ସର୍ବୋତ୍ତମ। ତାଙ୍କ ସହ କେହି ରହନ୍ତି ନାହିଁ। ସେ ଶ୍ରୀକ୍ଷେତ୍ରର ପୁରୀଧାମରେ ରୁହନ୍ତି। ଯଦି କୌଣସି ପ୍ରକାରେ ଆମେ ତାଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇପାରିବା, ତେବେ ଆମର ସମସ୍ୟାର ସମାଧାନ ହେବ। ଏହା ଶୁଣି ତାଙ୍କ ପତ୍ନୀ ଅତ୍ୟଧିକ ଆନନ୍ଦିତ ହେଲେ। ସେ କହିଥିଲେ, ତାହାହେଲେ ଆମେ ସେଠାକୁ ଯିବା। ମୁଁ ଗୋଟିଏ ଶିଶୁକୁ ଆଉ ତୁମେ ଅନ୍ୟକୁ ନେଇକି ଯିବା। ବିଳମ୍ବ ନକରି ସେଠାକୁ ଯିବା, ନଚେତ୍ ଆମେ ସମସ୍ତେ ମରିବା। ବନ୍ଧୁ ମହାନ୍ତି ତାଙ୍କ ପତ୍ନୀଙ୍କଠାରୁ ଏହା ଶୁଣିବା ପରେ ବହୁତ ଖୁସି ହୋଇଥିଲେ। କହିଲେ, ବହୁତ ଭଲ ହେବ। 4 ଦିନ ପରେ ସେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲେ। ସେମାନେ ସିଂହଦ୍ୱାର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ହଜାର ହଜାର ଲୋକ ମନ୍ଦିର ପରିଦର୍ଶନ କରୁଥିଲେ ଏବଂ ସୁରକ୍ଷା ମଧ୍ୟ ଅତ୍ୟନ୍ତ କଡ଼ାକଡ଼ି ଥିଲା। ଅନେକ ସୁରକ୍ଷାକର୍ମୀମାନଙ୍କ ହାତରେ ପ୍ରଶସ୍ତ ବାଡ଼ି ଥିଲା। ତାଙ୍କ ପାଇଁ ମନ୍ଦିରରେ ପ୍ରବେଶ କରିବା ସମ୍ଭବ ହୋଇନଥିବାରୁ ସେ ମନ୍ଦିରର ପୂର୍ବ ଦ୍ୱାରରେ ପ୍ରଭୁଙ୍କର ଦୈତାପତି ପାବନ ଦର୍ଶନ କରିଥିଲେ, ଯିଏ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ପାଇନଥିଲେ। ତାପରେ ବନ୍ଧୁ ମହାନ୍ତି ପେଜନଳା ନିକଟ ଦକ୍ଷିଣ ଫାଟକକୁ ଗଲେ, ଯେଉଁଠାରେ ଜଗନ୍ନାଥଙ୍କର ରୋଷେଇ ଘରୁ ରନ୍ଧା ହୋଇଥିବା ଚାଉଳର ସମସ୍ତ ପେଜ ସଂଗ୍ରହ କରାଯାଏ। ଗାଈମାନେ ସେ ପେଜ ନାମକ ଏକ ତରଳ ପଦାର୍ଥ ପିଅନ୍ତି। ବନ୍ଧୁ ମହାନ୍ତି ବହୁତ ଥକି ଯାଇଥିଲେ। ସେ ଦକ୍ଷିଣ ଦ୍ୱାର ନିକଟରେ ବସିଥିଲେ। ତାଙ୍କର ପତ୍ନୀ କହିଛନ୍ତି, ତୁମେ ଏଠାରେ କାହିଁକି ବସିଛ? ବିଳମ୍ବ ହୋଇସାରିଛି, ସନ୍ଧ୍ୟା ହୋଇଗଲାଣି। ଆସ, ତୁମ ବନ୍ଧୁଙ୍କ ଘରକୁ ଯାଇ ସତେଜ ହୋଇ କିଛି ଖାଇବା। ଆମେ ସମସ୍ତେ ବହୁତ କ୍ଳାନ୍ତ। ମୁଁ ବି କ୍ଳାନ୍ତ ଓ ଭୋକିଲା। ତୁମର ସାଙ୍ଗର ଘର କେଉଁଠାରେ ଅଛି? ଏହି ସମୟରେ ସମସ୍ତ ପିଲାମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଆମେ ବହୁତ ଭୋକିଲା, ଆମେ ଆଉ ଆମର ଭୋକକୁ ସମ୍ଭାଳି ପାରିବୁ ନାହିଁ। ଯଦି ତୁମେ ଆମକୁ ଖାଇବାକୁ ଦିଅ ନାହିଁ, ଆମେ ଖୁବ୍ ଶୀଘ୍ର ମରିବା। ବନ୍ଧୁ ମହାନ୍ତି ତାଙ୍କୁ କହିଥିଲେ, ଆଜି ମୋର ବନ୍ଧୁଙ୍କ ଘରେ ଅନେକ ଅତିଥି ଅଛନ୍ତି। ଗେଟ୍ ରକ୍ଷକ କେବଳ ମନୋନୀତ ଲୋକଙ୍କୁ ଅନୁମତି ଦେଉଛନ୍ତି। ଯଦି କେହି ଭିତରକୁ ଯିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ମାଡ଼ ଦିଆଯିବ। ଆସ, ଆଜି ରାତିରେ ଏଠାରେ ଶୋଇପଡ଼ିବା। ଆମେ ଜଗନ୍ନାଥଙ୍କର ରୋଷେଇ ଘରୁ କିଛି ପେଜ ପିଇ ଏଠାରେ ରାତି ବିତାଇବା। ସକାଳେ ଆମେ ଆମର ବନ୍ଧୁଙ୍କୁ ଦେଖା କରିବା ଏବଂ ତାଙ୍କୁ ଆଶ୍ରୟ ଏବଂ ଖାଦ୍ୟ ଦେବାକୁ କହିବା। ମୋର ବନ୍ଧୁ ବହୁତ ଦୟାଳୁ ଅଟନ୍ତି। ତାଙ୍କ ପତ୍ନୀ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ସେମାନେ ଏକ ଭଙ୍ଗା ମାଟି ପାତ୍ର ପ୍ରସ୍ତୁତ କଲେ। ସମସ୍ତେ ଚାଉଳ ପେଜ ପାଣି ପିଇଲେ ଏବଂ ସେମାନଙ୍କର ଭୋକ ଟିକେ କମିଗଲା। ପରିବାରର ସମସ୍ତ ସଦସ୍ୟ ବହୁତ ଥକି ଯାଇଥିଲେ ଏବଂ ଶୀଘ୍ର ଶୋଇପଡ଼ିଥିଲେ। ବନ୍ଧୁ ମହାନ୍ତି ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲେ। ହେ ବ୍ରହ୍ମାଣ୍ଡର ପ୍ରଭୁ, ତୁମେ ତୁମର ସୃଷ୍ଟିରେ ସମସ୍ତଙ୍କୁ ସାହାଯ୍ୟ କରୁଛ। ମୁଁ ତୁମର ସୃଷ୍ଟି ବାହାରେ ଅଛି କି? ଖାଦ୍ୟ ଅଭାବରୁ ଆମେ ଏଠାରେ ମରୁଛୁ। ଦୟାକରି ଆମକୁ ଆଶୀର୍ବାଦ କରନ୍ତୁ, ନଚେତ ଆମେ ଆମର ଜୀବନ ହରାଇବୁ। ଦୟାକରି ଆମର ମାମଲା ବିଚାର କରନ୍ତୁ। ସେ ପ୍ରଭୁଙ୍କ ନିକଟରେ ଏପରି ପ୍ରାର୍ଥନା କରୁ କରୁ ଶୋଇ ପଡ଼ିଥିଲେ। ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ପୁରୋହିତ ପ୍ରଭୁଙ୍କୁ ସନ୍ଧ୍ୟା ଆରତି ସମାପ୍ତ କଲେ ଏବଂ ପୂଜା ସରିବା ପରେ ସେ ମନ୍ଦିର କବାଟ ବନ୍ଦ କରି ହାତରେ ଚାବି ଧରି ନିଜ ଘରକୁ ଚାଲିଗଲେ। ଭକ୍ତମାନଙ୍କର ପ୍ରଭୁ ଭାବରେ ଜଣାଶୁଣା ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଚିନ୍ତିତ ହେଲେ ଏବଂ ତାଙ୍କ ଭକ୍ତ କିଛି ନ ଖାଇ ଶୋଇଥିଲେ, ସେ ଶୋଇପାରିବେ କେମିତି? ମୋର ବନ୍ଧୁ ଏତେ ଦୂରରୁ ଆସିଛନ୍ତି, ତାଙ୍କୁ ଖାଇବାକୁ ନ ଦେଇ ମୁଁ କିପରି ଶାନ୍ତିରେ ଶୋଇପାରିବି? ସେ ମୋର ଏକମାତ୍ର ବନ୍ଧୁ ବୋଲି ଭାବି ସେ ଏହି ସମୟରେ ମୋର ସାହାଯ୍ୟ ଲୋଡ଼ିବାକୁ ଏଠାକୁ ଆସିଛନ୍ତି।
ତାପରେ ବ୍ରହ୍ମାଣ୍ଡର ପ୍ରଭୁ ଭଣ୍ଡାର ଘରେ ପ୍ରବେଶ କରି ତାଙ୍କ ହାତରେ ଏକ ସୁବର୍ଣ୍ଣ ଥାଳି ନେଇଗଲେ। ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ଯେପରିକି ମିଠା, ପିଠା, ଚାଉଳ, ପନିପରିବା, ସମସ୍ତ ପ୍ରକାର ଶୁଖିଲା ମିଠା ସଂଗ୍ରହ କରିଥିଲେ। ଏହାପରେ ସେ ମନ୍ଦିରର ଦକ୍ଷିଣ ଦ୍ୱାର ନିକଟକୁ ଆସିଲେ। ପ୍ରଭୁ କହିଲେ, ହେ ମୋର ପ୍ରିୟ ଭକ୍ତ, ଦୟାକରି ଏଠାକୁ ଆସ। ବନ୍ଧୁ ମହାନ୍ତି କେହି ଜଣେ ତାଙ୍କ ନାମ ଡାକିବା ଶୁଣିଥିଲେ। ସେ ଭାବିଲେ, ବୋଧ ହୁଏ ସେମାନେ ଅନ୍ୟ କାହାକୁ ଡାକୁଛନ୍ତି। ଏହି ନାମ ସହିତ କେତେ ଲୋକ ଏଠାରେ ଅଛନ୍ତି। ଏଠାରେ କେହି ତ ମୋତେ ଜାଣନ୍ତି ନାହିଁ, ତେବେ ମୋର ନାମ କିଏ ନେଇପାରିବ? ଏହିପରି ଭାବି ସେ ଉତ୍ତର ଦେଲେ ନାହିଁ। ତାପରେ ପ୍ରଭୁ ପୁନର୍ବାର ଡାକିଲେ, ହେ ଜଜପୁରର ବନ୍ଧୁ ମହାନ୍ତି, ଦୟାକରି ଶୁଣ। ଆପଣ ପେଜନଳା ନିକଟରେ ନିଜ ପରିବାର ସହିତ ରହୁଛନ୍ତି। ଦୟାକରି ଏଠାକୁ ଆସ, ମୁଁ ତୁମ ପାଇଁ ଖାଦ୍ୟ ଆଣିଛି। ଏହା ଶୁଣି ବନ୍ଧୁ ମହାନ୍ତି ଯାଇ ଦେଖିଲେ ଯେ ଜଣେ ବୃଦ୍ଧ ବ୍ରାହ୍ମଣ ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟରେ ପରିପୂର୍ଣ୍ଣ ଥାଳି ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହି ବୃଦ୍ଧ ବ୍ରାହ୍ମଣଙ୍କ ରୂପରେ ପ୍ରଭୁ କହିଲେ, ଦୟାକରି ଏହି ଖାଦ୍ୟ ଗ୍ରହଣ କର ଏବଂ ତୁମର ପରିବାରର ସଦସ୍ୟଙ୍କୁ ଖାଇବାକୁ ଦିଅ। ଆସନ୍ତାକାଲି ସକାଳେ ମୁଁ ତୁମ ପାଇଁ ସବୁକିଛି ବ୍ୟବସ୍ଥା କରିବି। ଏହା କହି ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଗଲେ। ବନ୍ଧୁ ମହାନ୍ତି ପ୍ରସାଦରୁ ବହୁତ ଆନନ୍ଦକୁ ଗ୍ରହଣ କଲେ ଏବଂ ସେ ପରିବାରର ସମସ୍ତ ସଦସ୍ୟଙ୍କୁ ଜାଗ୍ରତ କଲେ ଏବଂ ସମସ୍ତେ ପ୍ରସାଦକୁ ବହୁତ ଆନନ୍ଦରେ ଗ୍ରହଣ କଲେ। ତାପରେ ସେମାନଙ୍କର ପେଟ ସନ୍ତୁଷ୍ଟ ହେବା ପରେ ଶୋଇପଡ଼ିଲେ। ଥାଳି ସଫା କରିବା ପରେ ବନ୍ଧୁ ମହାନ୍ତି ଥାଳି ଫେରାଇବା ପାଇଁ ଦକ୍ଷିଣ କବାଟକୁ ଯାଇଥିଲେ। ବ୍ରାହ୍ମଣ ସେଠାରେ କାଳେ ଥିବେ, ସେ ଥାଳିକୁ ଫେରାଇବେ ବୋଲି ଆଶା କରି ସେ କବାଟକୁ ଠେଲିଦେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ବ୍ରାହ୍ମଣ ସେଠାରେ ନଥିଲେ। ବନ୍ଧୁ ମହାନ୍ତି ଶୋଇଥିବା ସ୍ଥାନକୁ ଯାଇ ଥାଳିକୁ ନିଜ କପଡ଼ାରେ ଗୁଡ଼ାଇ ସକାଳେ ଫେରାଇ ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ପାର୍ଟ 2 ଭିଡ଼ିଓକୁ ଆସନ୍ତାକାଲି ଅପଲୋଡ଼ କରାଯିବ। ଜୟ ଜଗନ୍ନାଥ।